ଆଉ ରହିଲା ଆଉ ଗୋଟେ ଜିନିଷ, ଯେଉଁ ଏବେ ଯେଉଁ ସେ ଅପିଲ୍ କଲେ, ତାପରେ ଆଉ ଗୋଟେ ଆସିଲା ହଲ୍ ମାଲିକ, ସେ କେଉଁଠୁ ଆଣିବେ ପଇସା? ଏତେ ବଡ଼ ସେ ଇନଭେଷ୍ଟ କରିଛନ୍ତି ଖର୍ଚ୍ଚ, ଏତେ ବିଲ୍ଡିଂ ଖର୍ଚ୍ଚ, ଏତେ ଷ୍ଟାଫ୍ ଖର୍ଚ୍ଚ, ଇଲେକ୍ଟ୍ରିକ୍ ଖର୍ଚ୍ଚ, ବହୁତ ଅଛି ମେଣ୍ଟେନାନ୍ସ। ସେ ବି ଦେଖିବେ ତାଙ୍କ ବିଜନେସ୍। ଯଦି ଫିଲ୍ମ ହଲ୍ ନ ଚାଲୁଥିବ, ସେ କ'ଣ କରିବେ? ଦୁଃଖର ବିଷୟ ସେ ଗୋଟେ ଜିନିଷ ଆକ୍ଚୁଆଲି ଆମ ଓଡ଼ିଆ ଆର୍ଟିଷ୍ଟ ପ୍ରଥମେ ଆମମାନେ ଆମ ଆର୍ଟିଷ୍ଟମାନଙ୍କୁ କେହି ଲଭ୍ କରୁନାହାନ୍ତି। ସମସ୍ତେ ଆ ତା ନାଁରେ ଗପୁଛନ୍ତି ପଛପଟେ, ସିଏ ଖରାପ, ସିଏ ଖରାପ, ସିଏ ଖରାପ। ଆମ ଇଣ୍ଡଷ୍ଟ୍ରିର ଗୋଟେ ଆଉ କୌଣସି ଇଣ୍ଡଷ୍ଟ୍ରି ସେମିତି ନାହିଁ ସବୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅନୁଭବ କରିଲେ, ଆଗରୁ ବହୁତ ଲୋକ କରିଛନ୍ତି, ତ ଫାର୍ଷ୍ଟ ଟାଇମ୍ ଇମ୍ପାକ୍ଟ ପଡ଼ିବ ଗଭର୍ଣ୍ଣମେଣ୍ଟ ଉପରେ ନିହାତି, ଯେହେତୁ ସିଏ ଆମର ସୁପରଷ୍ଟାର। ଆଉ ନିହାତି ଏଥର ଗଭର୍ଣ୍ଣମେଣ୍ଟ ନିହାତି ଶୁଣିବ ଏଇ ବିଷୟରେ। ଆମମାନଙ୍କ ଦୁଃଖ ଯେଉଁ ଆମେ ଯେଉଁ ଅଛୁ ଅଲ୍ ପ୍ରଡ୍ୟୁସର ମାନେ ବହୁତ ଆମେ ଟ୍ରାଏ କରୁଛୁ, ଆଉ ଥରେ ଆମେ ଅପିଲ୍ କରିବୁ ତାଙ୍କ ସେ ଯାହା କରିଛନ୍ତି। ତ ନିହାତି ଗୋଟେ ଏଇଟା ଇମ୍ପାକ୍ଟ ପଡ଼ିବ ଗଭର୍ଣ୍ଣମେଣ୍ଟ ଉପରେ, ଭେରି ସୁନ୍ ହେବ। ଦୁଃଖର ବିଷୟ ସେ ଗୋଟେ ଜିନିଷ ଆକ୍ଚୁଆଲି ଆମ ଓଡ଼ିଆ ଆର୍ଟିଷ୍ଟ ପ୍ରଥମେ ଆମମାନେ ଆମ ଆର୍ଟିଷ୍ଟମାନଙ୍କୁ କେହି ଲଭ୍ କରୁନାହାନ୍ତି। ସମସ୍ତେ ଆ ତା ନାଁରେ ଗପୁଛନ୍ତି ପଛପଟେ, ସିଏ ଖରାପ, ସିଏ ଖରାପ, ସିଏ ଖରାପ। ଆମ ଇଣ୍ଡଷ୍ଟ୍ରିର ଗୋଟେ ଆଉ କୌଣସି ଇଣ୍ଡଷ୍ଟ୍ରି ସେମିତି ନାହିଁ। ସବୁ ଇଣ୍ଡଷ୍ଟ୍ରି ଏବେ you can imagine, ଏବେ ମୁଁ ବଙ୍ଗଳା ଆୱାର୍ଡ଼ କରୁଛି, ସେଇ ସୁପରଷ୍ଟାର ସାଙ୍ଗେ କାମ କରୁଛନ୍ତି, ସେଇ ହିରୋଇନ୍ ମାନେ, ସେଇ ହିରୋଇନ୍ ମାନେ ହିରୋଇନ୍ କହୁଛନ୍ତି, ସତରେ ସେ କ'ଣ ହିରୋ ଯିବେ ଆମ ସାଙ୍ଗରେ ବସିକି ଫ୍ଲାଇଟ୍ରେ? ସେ ଏତେ ବଡ଼ ସୁପରଷ୍ଟାର। ମାନେ they are not believing. ସେ ମୁଁ ଫ୍ଲାଇଟ୍ କରୁଛି ଗୋଟେ ଫ୍ଲାଇଟ୍ରେ ସମସ୍ତଙ୍କର, ବଟ୍ ସେମାନେ ବିଶ୍ୱାସ କରୁନାହାନ୍ତି ସେଇ ଫ୍ଲାଇଟ୍ରେ ସେଇ ଷ୍ଟାର ଆମ ସାଙ୍ଗେ ଯିବେ। But they are everyone going in same flight. But ଏତେ ସମ୍ମାନ ନା ଆମର କାହିଁ? ଆମର ଏଇ ଆର୍ଟିଷ୍ଟ ହେ ସିଏ ଖରାପ, ସିଏ ଖରାପ, ସିଏ ଖରାପ, ତ ଆସିବ କେଉଁଠୁ ଭଲ ପାଇବା? ଆମ ଗୁଣ ପାଇଁ ଏହା ହିଁ ହେଉଛି, ଆଉ କିଛି ନାହିଁ। ଆମେ ନିଜମାନେ ନିଜକୁ ଭଲ ପାଉନୁ ଓଡ଼ିଆ। ମୁଁ ଏତିକି ଅପିଲ୍ କରିବି, ଆଗ ଓଡ଼ିଆ ଆମେ ହେଇକି ଓଡ଼ିଆକୁ ସପୋର୍ଟ କରନ୍ତୁ, ଓଡ଼ିଆ ଭଲ ପାଆନ୍ତୁ, ଆମେ ଗର୍ବ କରନ୍ତୁ ଆମେ ଓଡ଼ିଆ, ଓଡ଼ିଆ ଫିଲ୍ମ ଦେଖିବା, ଓଡ଼ିଆ ସପୋର୍ଟ କରିବା। ଆଉ ରହିଲା ଆଉ ଗୋଟେ ଜିନିଷ, ଯେଉଁ ଏବେ ଯେଉଁ ସେ ଅପିଲ୍ କଲେ, ତାପରେ ଆଉ ଗୋଟେ ଆସିଲା ହଲ୍ ମାଲିକ, ସେ କେଉଁଠୁ ଆଣିବେ ପଇସା? ଏତେ ବଡ଼ ସେ ଇନଭେଷ୍ଟ କରିଛନ୍ତି ଖର୍ଚ୍ଚ, ଏତେ ବିଲ୍ଡିଂ ଖର୍ଚ୍ଚ, ଏତେ ଷ୍ଟାଫ୍ ଖର୍ଚ୍ଚ, ଇଲେକ୍ଟ୍ରିକ୍ ଖର୍ଚ୍ଚ, ବହୁତ ଅଛି ମେଣ୍ଟେନାନ୍ସ। ସେ ବି ଦେଖିବେ ତାଙ୍କ ବିଜନେସ୍। ଯଦି ଫିଲ୍ମ ହଲ୍ ନ ଚାଲୁଥିବ, ସେ କ'ଣ କରିବେ? ସେ ଆଉ ଗୋଟେ କଜ୍। ତେଣୁକରି ସେଥିପାଇଁ ଏ ଜିନିଷ ହେଇପାରୁଛି ନିହାତି। ଏବେ ଦେଖନ୍ତୁ, ଏବେ ନିହାତି ଭଲ ପଶୁଛି, ଏବେ ବହୁତ ଭଲ ଫିଲ୍ମ ଚାଲିଛି ବର୍ତ୍ତମାନ। ଏବେ ଓଡ଼ିଆ କହିବାକୁ ଗଲେ ବହୁତ ନାଁ ଗ୍ରୋର ଅଛି, ସମସ୍ତେ ବହୁତ ଏବେ ଅଲ୍ ଫିଲ୍ମ ବର୍ତ୍ତମାନ ଭଲ ଚାଲୁଛି। ମୁଁ ଯେଉଁ ବାହାରେ ଶୋ କଲି, ଲୋକ ମୋତେ କହିଲେ, ତୁମେ ଯେଉଁ ବାହାରେ ଲଣ୍ଡନରେ, ଦୁବାଇରେ, ସିଙ୍ଗାପୁର ଶୋ କଲ, ସେଥିପାଇଁ ବୋଧେ ଏତେ ଇଣ୍ଡଷ୍ଟ୍ରିକୁ ଲୋକ ଭଲ ପାଇଲେଣି ବୋଧେ, ସେଥିପାଇଁ ବୋଧେ ଲୋକ ଏବେ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଟ୍ରାଏ କଲେଣି ଏଥର। ତ ନିହାତି ଓଡ଼ିଆ ଫିଲ୍ମ ଆଗକୁ ଭେରି ସୁନ୍ ଆସୁଛି, ଆଉ ଲୋକ ଦେଖିବେ।
କାନ୍ତାରା ଆସିଲା ପରେ ଚାରିଧାମକୁ ଏବେ ବର୍ତ୍ତମାନ ଶୋ ମିଳୁନି କାହିଁକି ତାହେଲେ?
ନିହାତି କାନ୍ତାରା ଗୋଟେ ବହୁତ ବଡ଼ ଫିଲ୍ମ, ବିଗେଷ୍ଟ ବଡ଼ ଗୋଟେ ହିଟ୍ ଫିଲ୍ମ ସେ ଦେଇଥିଲା, ସେଥିପାଇଁ ଏଇଟା ହେଇଛି। ଆଉ ନିହାତି ଅନୁଭବ ଏବଂ କମ୍ ଷ୍ଟାର ନୁହନ୍ତି, ତା ଫିଲ୍ମ ଆଜି ବି ଚାଲୁଛି, ବେଶୀ ହଲ୍ ଯାଇନି, କିନ୍ତୁ କିଛିଟା ହେଇଛି।
ଆଜ୍ଞା, ଦେଖିବାକୁ ଗଲେ ଯେତେବେଳେ କହୁଥିଲେ କି କପି ଟ୍ୟାଗ୍ ଲଗାଉଥିଲେ ଓଡ଼ିଆ ଫିଲ୍ମକୁ, ବର୍ତ୍ତମାନ ନୂଆ ନୂଆ କଣ୍ଟେଣ୍ଟ ଆସିଲାଣି, ଓଡ଼ିଆ ଫିଲ୍ମ ଦର୍ଶକ ଓଡ଼ିଆ ସିନେମା ମୁହାଁ ହେଲେଣି, କିନ୍ତୁ ସେଇ ଭିତରେ କାନ୍ତରାକୁ ଚାରୋଟି ଶୋ ମିଳିଛି, କିନ୍ତୁ ଚାରିଧାମ ଫିଲ୍ମ ହାଉସଫୁଲ୍ ଯାଇକି ମଧ୍ୟ ତାକୁ ଗୋଟିଏ ଶୋ ମିଳିଛି। ଏଠି ଭୁଲ କାହାର, ହଲ୍ ମାଲିକଙ୍କର ନା ପୁଣି ଦର୍ଶକଙ୍କର?
ଏଇଟା ପିଓରଲି ଭୁଲ ଆକ୍ଚୁଆଲି ହଲ୍ ମାଲିକଙ୍କର। ଯଦି ଓଡ଼ିଆ ଫିଲ୍ମ ଚାଲୁଛି, ଆମେ କୌଣସି ଫିଲ୍ମକୁ ପ୍ରଶ୍ରୟ ଦେବା କଥା ନୁହଁ। ଆ ପାଇଁ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗଭର୍ଣ୍ଣମେଣ୍ଟ ଆକୁ ନିହାତି ଅପଚୟ ଦରକାର। ଫିଲ୍ମ ଚାଲିଛି ଚାରିଧାମ, ଏତେ ସୁପରହିଟ୍ ଫିଲ୍ମ, ଏତେ ସୁନ୍ଦର ଷ୍ଟୋରି ହେଇଛି, ଆମେ କେମିତି ଅନ୍ୟ ଫିଲ୍ମ ପକାଇବା ବାହାର ଫିଲ୍ମ? ଏଇଟା ବହୁତ ଭୁଲ ଆକ୍ଚୁଆଲି, ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଆକୁ ଦେଖିବା ଦରକାର।
ଏବଂ ଯେଉଁମାନେ ଓଲିଉଡ଼ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ରହିଲେ, ସେମାନେ ମଧ୍ୟ ଫିଲ୍ମ ରିଲିଜ୍ ଡେଟ୍କୁ ନେଇ ଦ୍ୱନ୍ଦ୍ୱରେ ରହୁଛନ୍ତି, ଯେଉଁଥିପାଇଁ ହଲ୍ ମାଲିକମାନେ ଜାଣିପାରୁନାହାନ୍ତି କେବେ କେଉଁ ଫିଲ୍ମକୁ ରଖିଦେଉଛନ୍ତି ଲିଷ୍ଟରେ।
ନିହାତି ଆକ୍ଚୁଆଲି ଏଠି ବହୁତ ବଡ଼ ଅସୁବିଧା ଆସୁଛି, ଯେଉଁ ଡିଷ୍ଟ୍ରିବ୍ୟୁଟର ମାନେ ଚାହୁଁଛନ୍ତି ଓନ୍ଲି ଫିଲ୍ମ କରିବେ, ବାବୁସାନ ଫିଲ୍ମ, ଅନୁଭବ ଫିଲ୍ମ, ତ ଆଉ ସବୁ କ'ଣ କରିବେ ସମସ୍ତେ? ତ ତାଙ୍କର ନିହାତି ଭୁଲ ଅଛି, ଆମ ଡିଷ୍ଟ୍ରିବ୍ୟୁଟରମାନଙ୍କର ସବୁ ଭୁଲ ତାଙ୍କର। ପ୍ରଥମ ଭୁଲ ହେଉଛି ଡିଷ୍ଟ୍ରିବ୍ୟୁଟର ଭୁଲ, ତାପରେ ଆମ ଓଡ଼ିଆ ଦର୍ଶକ ଭୁଲ, ଆଉ ଓଡ଼ିଆକୁ ଭଲ ପାଉନଥିବା ଦର୍ଶକ ଭୁଲ। ମୁଁ ଦୟାକରି ଏଭ୍ରିୱାନ୍କୁ ଅପିଲ କରୁଛି, ଆମ ଡିଷ୍ଟ୍ରିବ୍ୟୁଟର ଭାଇ, ଓଡ଼ିଆ ଦର୍ଶକ ସମସ୍ତେ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ସବୁ ଜିନିଷ ସଲ୍ଭ ହେଇଯିବ, ଏଭ୍ରିଥିଙ୍ଗ।